ଓଡ଼ିଶାରେ ଆଜି 23 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ପହଞ୍ଚିଛି 437ରେ। ଆଜି ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ବାଲେଶ୍ୱର ଜିଲ୍ଲାର 15 ଜଣ ନୂଆ ଆକ୍ରାନ୍ତ ଅଛନ୍ତି। ଯାଜପୁର ଜିଲ୍ଲାରୁ ୩ ଜଣ, ଗଞ୍ଜାମ ଜିଲ୍ଲାରୁ ୩ ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀ ଓ ବୌଦ୍ଧ ଜିଲ୍ଲାରେ ଜଣେ ଲେଖାଏଁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଏପର୍ଯ୍ୟନ୍ତ 85 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ୩ ଜଣଙ୍କର ମୃତ୍ୟୁ ଘଟିଛି। ଏବେ ରାଜ୍ୟରେ 349ଟି ଆକ୍ଟିଭ କେସ୍ ରହିଛି। ବାଲେଶ୍ୱର ଜିଲ୍ଲାରେ ଚିହ୍ନଟ 15 ଜଣ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 13 ଜଣ ସୁରତ ଫେରନ୍ତା ଏବଂ ଜଣେ ପଶ୍ଚିମବଙ୍ଗ ଫେରନ୍ତା। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଯାଜପୁରରୁ ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ଯେଉଁଭଳି ଭାବରେ ଯାଜପୁରରେ ମଧ୍ୟ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଆଜି ଯାଜପୁରରୁ 3 ନୂଆ ପଜିଟିଭ ସାମ୍ନାକୁ ଆସିଛନ୍ତି। ଜିଲ୍ଲା ପ୍ରଶାସନର ତତ୍ପରତା କ'ଣ, କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ମଧୁ, ବର୍ତ୍ତମାନ ଯାଜପୁରରେ ବର୍ତ୍ତମାନ ଯୋଉ 3 ପଜିଟିଭ ସଂଖ୍ୟା ବାହାରିଛନ୍ତି, ଯାହା ରାଜ୍ୟ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ପକ୍ଷରୁ ଯାହା ସୂଚନା ମିଳିଛି, ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପାଖରୁ ସେଭଳି କୌଣସି ସୂଚନା ମିଳିପାରି ନାହିଁ ଏବଂ କୋଉ ଅଞ୍ଚଳରେ ମଧ୍ୟ ସୂଚନା ମିଳିନି। ଯାହା ଆମକୁ ପ୍ରାଥମିକ ସୂଚନା ମିଳିଛି ଯେ ଦଶରଥପୁର ବ୍ଲକ ଯୋଉ ଅଛି ଅକରପଡ଼ାରୁ ସେ ଏବଂ ସେଥିରୁ ସେ ଯୋଉ ଅଞ୍ଚଳରୁ 2 ଜଣ ବାହାରିଛନ୍ତି, ଯୋଉ ଭେଲଙ୍ଗ ଅଛନ୍ତି ଏବଂ ମ୍ୟୁନିସିପାଲିଟି ଯାଜପୁର ସହରରୁ କେବେ ବାହାରି ନଥିଲେ, ଆଜି ପ୍ରଥମ ଥର କରି ଯୋଉ ବାହାରିଛି, ଯାହା ଆମକୁ ପ୍ରାଥମିକ ସୂଚନା ମିଳିଛି ଯେ ମ୍ୟୁନିସିପାଲିଟିରୁ ମଧ୍ୟ ଜଣେ ବାହାରିଛନ୍ତି। ତେବେ ଯୋଉ ମ୍ୟୁନିସିପାଲିଟି ଅଞ୍ଚଳ ଯୋଉ ବାହାରିଛନ୍ତି ତାକୁ ନେଇ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ମୁଣ୍ଡ ବ୍ୟଥାର କାରଣ ସାଜିଛି। ତେଣୁ ଯଦି ଦେଖିବା ବର୍ତ୍ତମାନ ଯାଜପୁରରେ ବର୍ତ୍ତମାନ ଯୋଉ ସଂଖ୍ୟା ବର୍ତ୍ତମାନ ପହଞ୍ଚିଛି 64 କି 2 ଜଣ ମାତ୍ର ସୁସ୍ଥ ଅଛନ୍ତି, ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ବାକି ଆଉ 62 ଜଣ ସମ୍ପୂର୍ଣ୍ଣ ଭାବରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ ଯଦି ସୂଚନା ଆମେ ଟିକେ ଦେବୁ, ବର୍ତ୍ତମାନ ଯୋଉ କୋଲକାତା ପଶ୍ଚିମବଙ୍ଗ ଲିଙ୍କ ଯୋଉ ଅଛି, ପଶ୍ଚିମବଙ୍ଗ ଯୋଉ ଫେରନ୍ତା ଯୋଉ ଆକ୍ରାନ୍ତ ସଂଖ୍ୟା ବର୍ତ୍ତମାନ 33ରେ ଛୁଇଁଛି ଏବଂ 26 ଜଣ ତାଙ୍କ ସଂସ୍ପର୍ଶରେ ଆସିକି ତାଙ୍କର ଆକ୍ରାନ୍ତ ମାନେ ଏଇ ଯୋଉ ମହାମାରୀ କରୋନା ଆକ୍ରାନ୍ତ ହୋଇଛନ୍ତି ଏବଂ 2 ଜଣ ସୁରତ ଫେରନ୍ତା ଏବଂ ଜଣେ ମାତ୍ର ନିଜାମୁଦ୍ଦିନ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପଶ୍ଚିମବଙ୍ଗ ଲିଙ୍କ ସବୁଠୁ ହାଏଷ୍ଟ ରହୁଛି, କାରଣ 33 ଜଣଙ୍କୁ ଆକ୍ରାନ୍ତ କରିଛନ୍ତି। ତେଣୁ ନିହାତି ଭାବରେ ଯଦି ଦେଖିବା ବର୍ତ୍ତମାନ ଯୋଉ ପ୍ରବାସୀ ଓଡ଼ିଆ ଆସିଛନ୍ତି, ପ୍ରବାସୀ ଓଡ଼ିଆ ବର୍ତ୍ତମାନ ସୁଦ୍ଧା ଆମେ ଦେଖିବା କାଲି 11 ତାରିଖ ସୁଦ୍ଧା ବର୍ତ୍ତମାନ 1612 ଜଣ ସୁରତରୁ ଫେରିଛନ୍ତି। ସର୍ବାଧିକ ରହିଛି ସୁରତରୁ ଫେରନ୍ତା 395, ଯାହାକି ଯଦି ଦେଖିବା ମେଲ୍ ପୁରୁଷଙ୍କ ସଂଖ୍ୟା ଯଦି ଦେଖିବା ବର୍ତ୍ତମାନ 364 ଏବଂ ମହିଳାଙ୍କର ରହିବା 18 ଏବଂ ଚାଇଲ୍ଡ ଯୋଉ ଅଛନ୍ତି ଶିଶୁ ତା ଦେହରୁ ମାତ୍ର 13 ଜଣ ଆସିଛନ୍ତି। ସମ୍ପୂର୍ଣ୍ଣ ଯଦି ଦେଖିବା ଯିବା ପ୍ରବାସୀ ଓଡ଼ିଆ ବର୍ତ୍ତମାନ ଯୋଉ ଆସିଛନ୍ତି ତାଙ୍କ ପାଇଁ ତଦାରଖ କରାଯାଉଛି ଏବଂ କିଭଳି ଭାବରେ ସେ ରହିବେ ଏବଂ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କେମିତି ଚେକଅପ୍ ହେବ ଏବଂ ସ୍ୱାବ ନମୁନା କେମିତି ଯିବ ସେଥିପାଇଁ ଜିଲ୍ଲା ପ୍ରଶାସନ ତତ୍ପର ରଖିଛି। ଏବଂ ଯଦି ଦେଖିବା ଯୋଉ 3 ଜଣ ବାହାରିଛନ୍ତି, ଏଇ ଯୋଉ 3 ଜଣଙ୍କୁ ନେଇକି ଚିନ୍ତାର କାରଣ ବେଶୀ ଚିନ୍ତା ଯଦି ବଢିଥିବ ଦେଖିବାକୁ ମିଳିବ। କିନ୍ତୁ ମ୍ୟୁନିସିପାଲିଟି ଏରିଆ ଯୋଉ ବାହାରିଛନ୍ତି, ଯୋଉ ଜଣେ ବ୍ୟକ୍ତି ଯୋଉ ବାହାରିଛି ମ୍ୟୁନିସିପାଲିଟି ଏରିଆରୁ, ତାକୁ ନେଇ ଜିଲ୍ଲା ପ୍ରଶାସନ ଅଧିକ ମୁଣ୍ଡ ବ୍ୟଥାର କାରଣ ସାଜିଛି। କାରଣ ଦେଖନ୍ତୁ, ଏ ପର୍ଯ୍ୟନ୍ତ ଯଦି ଦେଖିବେ ଏପ୍ରିଲ 3 ତାରିଖରୁ ଆଜି ଆସି 12 ତାରିଖ ହେଲାଣି, ମେ 12 ତାରିଖ ପର୍ଯ୍ୟନ୍ତ କୌଣସି ଯାଜପୁର ସହରରେ ଆସିନଥିଲା, କେବଳ ଯାଜପୁର ସହର ପାଖାପାଖି ଅଞ୍ଚଳରୁ ହିଁ ଆସିଥିଲା। କେବଳ ପ୍ରଥମ ଥର କରିକି ଯାଜପୁର ସହର ଯୋଉ ମ୍ୟୁନିସିପାଲିଟି ଅଛି ସେ ମ୍ୟୁନିସିପାଲିଟି ଏରିଆରୁ ହିଁ ବାହାରିବାର ଆମ ପ୍ରାଥମିକ ସୂଚନା ମିଳିଛି। ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସୂଚନା ଆସିନାହିଁ। ମଧୁ,
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ, ଜିଲ୍ଲା ପ୍ରଶାସନ ତରଫରୁ କ'ଣ ଆଉ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି ଯେତେବେଳେ ମ୍ୟୁନିସିପାଲିଟି ଅଞ୍ଚଳରୁ ଜଣେ କରୋନା ପଜିଟିଭ ଚିହ୍ନଟ କରାଗଲାଣି। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ସାମଲ, ସିଧାସଳଖ ଯୋଡ଼ି ହୋଇଥିଲେ ଆମ ସହିତ ଏବଂ ଅଧିକ ତଥ୍ୟ ଦେଉଥିଲେ ଯାଜପୁର ସମ୍ପର୍କରେ। ତେବେ ବୌଦ୍ଧରୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ ଉଦିତ ନାଗ। ଉଦିତ, ଯେଉଁଭଳି ଭାବରେ ବୌଦ୍ଧ ପ୍ରଥମ ଥର କରି ସାମିଲ ହୋଇଥିଲା 2 ଦିନ ତଳେ କରୋନା ମ୍ୟାପ୍ରେ ଯୋଡ଼ି ହେଲା ଏବଂ ବର୍ତ୍ତମାନ 5 ଆକ୍ରାନ୍ତ, ଆଜି ଜଣେ ପୁଣି ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବୌଦ୍ଧରେ 5 ଜଣ ଆକ୍ରାନ୍ତ ଚିହ୍ନଟ ହେଲେଣି।
ଦେଖନ୍ତୁ ମଧୁ, ଯୋଉ 9 ତାରିଖ ଦିନ ରିପୋର୍ଟଟା ବାହାରିଥିଲା, ଜଗତୀ ଏବଂ ଲକ୍ଷ୍ମୀ ପ୍ରସାଦ 2 ଜଣ ଯୋଉ ସୁରତ ଫେରନ୍ତା ଆସିଥିଲେ, ତାପରେ ତେଲିବନ୍ଧର ଜଣେ, ଏମିତି ମିଶେଇକି ଆଜି ଜଣଙ୍କର ଆସିଛି, ଯୋଉଟା କି ବୌଦ୍ଧ ଜିଲ୍ଲାରେ 5 ଜଣ କରୋନା ପଜିଟିଭ ଦେଖାଦେଇଛନ୍ତି। ଏବଂ ଏହାକୁ ନେଇକି ଜିଲ୍ଲା ପ୍ରଶାସନ ମଧ୍ୟ ବହୁତ ତତ୍ପରତା ଦେଖାଇଛି। ଯେହେତୁ ଯୋଉ ଆକ୍ରାନ୍ତ 5 ଜଣ ଆସିଛନ୍ତି ସମସ୍ତେ ସୁରତ ଫେରନ୍ତା ବୋଲି ଯାହା ଜଣାପଡିଛି ରିପୋର୍ଟରୁ, ଏବଂ ବୌଦ୍ଧ ଜିଲ୍ଲାକୁ ସୁରତରୁ ଆସିଛନ୍ତି 162 ଜଣ। ଏଇ ବିଗତ ଦିନମାନଙ୍କରେ ଯୋଉ ଗଞ୍ଜାମ ଫେରୁଥିଲେ, ସୁରତରୁ ଗଞ୍ଜାମ ଫେରୁଥିଲେ, ସେଇ ବସ୍ ମାନଙ୍କରେ ଆସୁଥିଲେ ବୌଦ୍ଧର ଯୋଉ ସୁରତ ଫେରନ୍ତା ମାନେ ପ୍ରବାସୀ ଓଡ଼ିଆ ମାନେ, ତାଙ୍କୁ ତୁରନ୍ତ ଜିଲ୍ଲା ପ୍ରଶାସନ ତରଫରୁ କ୍ୱାରେଣ୍ଟାଇନ ଗୃହରେ ରଖାଯାଇଥିଲା। ଏବଂ କୌଣସି ଗ୍ରାମାଞ୍ଚଳର ଲୋକ ହଉ କି ପରିବାର ଲୋକ ହଉ, କାହା ସହିତ ବି ସଂଯୋଗ କରିବାକୁ ତାକୁ ଦିଆଯାଇନଥିଲା। ସେଇଥିପାଇଁ ସଂକ୍ରମଣର ଆଶଙ୍କା ବହୁତ କମ ରହିଛି ବୋଲି ଯାହା ଜଣାପଡୁଛି। ଏବଂ ଆଜି ଯୋଉ ଗୋଟେ ପଜିଟିଭ ବାହାରିଛି ସେଇଟା ବି ଗୋଟେ ସୁରତ ଫେରନ୍ତା ବୋଲି ଜଣାପଡିଛି। ଏବଂ ତାଙ୍କୁ ବୌଦ୍ଧ ପଞ୍ଚାୟତର ଯୋଉ କ୍ୱାରେଣ୍ଟାଇନ ଗୃହ କରାଯାଇଥିଲା, ସେଠି 2 ଜଣଙ୍କୁ ମାତ୍ର ରଖାଯାଇଥିଲା। ସୁରତ ଫେରନ୍ତା ଯୋଉ 2 ଜଣ ଆସିଥିଲେ, ସେମାନଙ୍କ ମଧ୍ୟରୁ ଜଣଙ୍କର ପଜିଟିଭ ବାହାରିଛି ଏବଂ ଜିଲ୍ଲା ପ୍ରଶାସନ କେମିତି ବୌଦ୍ଧ ଜିଲ୍ଲାରେ କରୋନାର ପ୍ରଭାବ ନ ବଢିବ ତା ପ୍ରତି ଦୃଷ୍ଟି ରଖିଛି। ମଧୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଉଦିତ ନାଗ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ 9 ତାରିଖରେ ଯେତେବେଳେ ପ୍ରଥମେ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ପ୍ରଥମ ଥର ଲାଗି ବୌଦ୍ଧ ଜିଲ୍ଲା କରୋନା ମ୍ୟାପ୍ରେ ସାମିଲ ହୋଇଥିଲା ଏବଂ ତାପରେ ପୁଣି 2 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ଆଜି ଆଉ ଜଣେ, 5 ଜଣ ବର୍ତ୍ତମାନ ସୁଦ୍ଧା ମୋଟ ବୌଦ୍ଧରୁ ଆକ୍ରାନ୍ତ ଚିହ୍ନଟ ହେଲେଣି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ପ୍ରକାଶ କରିଛି। କିନ୍ତୁ ଆଶ୍ୱସ୍ତିର ଖବର ଏଇଆ ଯେ ଏମାନେ ସମସ୍ତେ ସୁରତ ଫେରନ୍ତା ଏବଂ ସମସ୍ତେ ଆସି କ୍ୱାରେଣ୍ଟାଇନ୍ ସେଣ୍ଟରରେ ହିଁ ରହିଛନ୍ତି ଏବଂ ସେଇଠାରୁ ହିଁ ଏମାନଙ୍କର ସ୍ୱାବ ନମୁନା ସଂଗ୍ରହ କରାଯାଇଛି। ଏହାପରେ ଏମାନଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ତେଣୁ ଅନ୍ୟ ଅଞ୍ଚଳକୁ ବା ଅନ୍ୟ କାହାକୁ ସଂକ୍ରମିତ ହେବାର କୌଣସି ପ୍ରକାର ଭୟ ମଧ୍ୟ ନାହିଁ। ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାବାସୀଙ୍କୁ ଏ ଆଶ୍ୱାସନା ଦିଆଯାଇଛି।